ଦଶପଲ୍ଲା ପ୍ରିମିୟର ଲିଗ୍ ପାଇଁ ଖେଳାଳି ଚୟନ। ରବିବାର ଦିନ ଦଶପଲ୍ଲା କ୍ରିକେଟ କ୍ଲବ ତରଫରୁ ଦଶପଲ୍ଲା ପ୍ରିମିୟର ଲିଗ ପାଇଁ ଖେଳାଳି ଚୟନ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ଅଞ୍ଚଳରେ ଥିବା କ୍ରିକେଟ ଖେଳାଳିମାନଙ୍କୁ ଚିହ୍ନଟ କରିବା ପାଇଁ ଏହି ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଛି। ସମୁଦାୟ ୬ଟି ଦଳ ଏହି ଲିଗ୍ରେ ଅଂଶଗ୍ରହଣ କରିଥିଲେ। ଏହି ୬ଟି ଦଳ ଖେଳାଳିଙ୍କୁ ଚିହ୍ନଟ କରାଯାଇ ନିଲାମୀ ପ୍ରକ୍ରିୟାରେ 10,000 ଟଙ୍କା ଭିତରେ 10 ଜଣଙ୍କୁ କିଣିପାରିବେ। ଏହି ନିଲାମୀ ଦଶପଲ୍ଲା କ୍ରିକେଟ କ୍ଲବର ସଭାପତି ସୁଶାନ୍ତ କୁମାର ସିଟ୍ଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଏହି ନିଲାମୀରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ କୁମାର ସିଟ୍, ପ୍ରଶାନ୍ତ କୁମାର ମହାନ୍ତି, କିଶୋର ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଡିଜିଟାଲ ମିଡିଆର ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ। ଏଥିସହିତ ଦଶପଲ୍ଲାର ୬ଟି ଟିମ୍ର ମୁଖ୍ୟ ଏହି ନିଲାମୀରେ ଭାଗ ନେଇଥିଲେ। ସେମାନେ ହେଲେ ଟାଇଗର ପ୍ରାଇଡ୍ସର ବିଜୟକାନ୍ତ ସାହୁ, ଇଶାନୀ ଦ ଇପିକ୍ ବାଷ୍ଟରର ସଞ୍ଜୟ କୁମାର ଜେନା, ମହାବୀର ମଲ୍ଟି ଜିମ୍ର ସନ୍ତୋଷ କୁମାର ସାହୁ, ସିଲେକ୍ସନ୍ ଓରିୟରର ଦୀପ୍ତିରଞ୍ଜନ ମହାପାତ୍ର, ବ୍ଲାକ୍ ହାର୍ଟସର ଅମିୟ କୁମାର ସାହୁ, ବୈଶାଳୀ ଜାଗୁଆର କାଳୀଚରଣ ସାହୁ ଅଂଶଗ୍ରହଣ କରିଥିଲେ। ଏହି ନିଲାମୀ ପ୍ରକ୍ରିୟା ଶେଷରେ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।